କେତେ ଗୁଡ଼ିଏ ପେସେଣ୍ଟ ଅଛନ୍ତି। ଏଇଠାରୁ 22 ଜଣ ପେସେଣ୍ଟ ଭଲ ହେଇଛନ୍ତି ଏଇ ବର୍ଷ। ତାଙ୍କ ଭିତରୁ ମୁଁ ବର୍ତ୍ତମାନ ଜଣଙ୍କୁ ତାଙ୍କର ଅଭିଜ୍ଞତା ଜ୍ଞାନ କହିବା ପାଇଁ ମୁଁ ଆହ୍ୱାନ କରୁଛି ମଞ୍ଚ ନିକଟକୁ ଆସିବା ପାଇଁ। ସେ ହେଉଛନ୍ତି ରମେଶ ପ୍ରଧାନ, ଯିଏକି ସ୍ପାଇନାଲ କର୍ଡ ଜନିତ ରୋଗରେ ପୀଡ଼ିତ ଥିଲେ। ସେ ମତେ କହିଛନ୍ତି ଟିକେ ପ୍ରଦାନ କରୁଛି ରମେଶ ପ୍ରଧାନଙ୍କୁ, ସେ ତାଙ୍କର ଅଭିଜ୍ଞତା ଜ୍ଞାନ ରଖିବେ, ପ୍ରତ୍ୟକ୍ଷ ଜ୍ଞାନ, ଯୋଉଟା କି ଆମେ ଯେତେ କହିଲେ ସମାଧାନ ହବନି। ଆସନ୍ତୁ ପ୍ରଥମ ପ୍ରମାଣିତ ଅବସ୍ଥାକୁ ଯିବା ଆଜିର ବର୍ଷରେ। ସେ ହେଉଛନ୍ତି ରମେଶ ପ୍ରଧାନ, ଘର କୋଉଠି? ସିହା। ସିହା ଆମର ଏଇ ବଡ଼ଚଣା ନିର୍ବାଚନ ମଣ୍ଡଳୀର ସିହା ପଞ୍ଚାୟତ।
ନମସ୍କାର ମୋର ସମସ୍ତ ମୁନି ସମାଜମାନଙ୍କୁ। ମୋ ନାଁ ରମେଶ, ଘର ସିହା। ମୋ ଅଣ୍ଟା ଦରଜ ହେଉଥିଲା, ଗୋଡ଼ ବି ଦରଜ ହେଉଥିଲା। ଏମିତିକି ଯେ 2 ମାସ ପର୍ଯ୍ୟନ୍ତ ମୁଁ ବସିବାକୁ କେମିତି ଭୁଲି ଯାଇଥିଲି, ଛିଡ଼ା ହେବା ବି ମୋ ପାଇଁ ସ୍ୱପ୍ନ ହେଇଯାଇଥିଲା। ମେଡିକାଲ ଗଲି, ମେଡିକାଲରେ ବହୁତ ପଇସା ଖର୍ଚ୍ଚ କରିଲି। 2 ମାସ ଶୋଇଲା ପରେ ବି ଠିକ ହେଲାନି। ଏମିତିକି ଯେ ମୋର ଜଣେ ସାଙ୍ଗ ଟୁଲିଆ, ସିଏ ଏଠି ଦୀର୍ଘ 6 ମାସ ହେଲା ରହୁଛି। ସିଏ ମୋ ସାଥିରେ ସାକ୍ଷାତ ହେଲା, କହିଲା କି ଏମିତି ଶକୁନ୍ତଳାପୁରରେ ଯୋଗ ଶିକ୍ଷା ଦିଆଯାଉଛି, ତୁ ସେଇଠିକି ଚାଲ, ତ ଠିକ ହେଇଯିବ। ତା କଥା ଶୁଣିକି ତଥାପି ମୋର ଅଧା ସନ୍ଦେହ ଅଧା ବିଶ୍ୱାସ, କିନ୍ତୁ ଏଠି ଆସିବା ପାଇଁ ଇଚ୍ଛା ଅବଶ୍ୟ ଥିଲା, କିନ୍ତୁ ମୁଁ ଅଲଗା ଆଡ଼େ ଯିବା ପାଇଁ ବ୍ୟବସ୍ଥା ଦେଖୁଥିଲି। ସେ ତାଠୁ ଯେତେବେଳେ ମୁଁ ଶୁଣିଲି କି ଏଠି କୌଣସି ଚେରମୂଳିକି ନାହିଁ, ଇଞ୍ଜେକ୍ସନ ନାହିଁ, କୌଣସି ପ୍ରକାର ଏସବୁ ନାହିଁ, ଯାହା ହବ ଖାଲି କଥାରେ। ଯୋଉଠି ଏତେ ଏତେ ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର, ଯୋଉଠି ଏତେ ପ୍ରକାର ବ୍ୟବସ୍ଥା ଅଛି, ସେଠି ଯୋଉଠି ଭଲ ନ ହେଇପାରୁଛି, ସେଠି ଯେ ଖାଲି କଥାରେ କଣ ଭଲ ହବ, ଏଇ କଥା ଭାବିକି ଅଧା ସନ୍ଦେହରେ ଥିଲି। ଶେଷରେ ତା ସାଥିରେ ଆସିଲି। ଏଠିକି ଆସିବାର 3 ଦିନ ପରେ ମୁଁ ଯେ ଭୁଲିଗଲି ମୋର ପୂର୍ବରୁ ଏମିତି କିଛି ଗୋଟେ ଅସୁବିଧା ହେଇଥିଲା, ତା ପାଇଁ ମୁଁ ଏମିତି ଯନ୍ତ୍ରଣା ପାଇଥିଲି। ବର୍ତ୍ତମାନ ମୁଁ ସମ୍ପୂର୍ଣ୍ଣ ସୁସ୍ଥ। ଏତିକି କହି ବିଦାୟ ନେଉଛି।
ଏ ଆଶ୍ରମ କେବଳ କଥାରେ ତାର ମାଧୁର୍ଯ୍ୟ ବଢାଏନି, ତାର କାର୍ଯ୍ୟରେ ପରିସର ଭିତରେ ସବୁ ଅଛନ୍ତି ମହାମାନ୍ୟ ସବୁ ଗୋଟେ ଗୋଟେ ଆମେ ତାଙ୍କୁ ଡାକିବୁ। ମେଡିକାଲ ସାଇନ୍ସ କି ଆମେ ଭୁଲି ଯାଉନୁ, ତଥାପି ଯୋଉଠି ସାଇନ୍ସର ଶେଷ ହଉଛି ମୋ ଜାଣିବାରେ ଏ ଆଧ୍ୟାତ୍ମିକର ଯୋଗ ସେଠି ଆରମ୍ଭ ମାତ୍ର। ଯୋଉଠି ସାଇନ୍ସର ଶେଷ ଇଏ ଆରମ୍ଭ ମାତ୍ର ମୋ ଜାଣିବାରେ, ମୋ ଅଭିଜ୍ଞତା। ତେଣୁ ଶୁଣିଲେ ତ ରମେଶ ପ୍ରଧାନ ପାଖରୁ ସେ 3 ଦିନରେ ଏଠି ଭଲ ହେଇଛି। ଆମେ ଲେଖିଛୁ ସ୍ପାଇନାଲ କର୍ଡ ପେସେଣ୍ଟ 3 ଦିନରେ ଭଲ ହବ। ବୋର୍ଡ ଯୋଉ କାରଣ ହେଇଛି 30ଟା ନା 28ଟା ରୋଗ ଲେଖା ହେଇଛି, ସେଥି ଭିତରେ ସ୍ପାଇନାଲ କର୍ଡ ମାତ୍ର 3 ଦିନରେ ଭଲ ହଉଛି ବୋଲି ଲେଖା ହେଇଛି। ରୋଗ ଏବଂ ରୋଗର ନିରାକରଣ ସମୟ